ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କଳାହାଣ୍ଡି ଜିଲ୍ଲା ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ମହିଳାମାନେ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ ମାସରେ ଶ୍ରମିକ ଅଶାନ୍ତିକୁ ନେଇ ଶ୍ରମିକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ତୁମୁଳକାଣ୍ଡ ଘଟିଥିଲା। ସେହି ସମୟରେ ଛତ୍ରପୁର ଗ୍ରାମର ଜଣେ ଶ୍ରମିକର ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା ଏବଂ ଜଣେ ସୁରକ୍ଷାକର୍ମୀଙ୍କର ନିଆଁରେ ପୋଡ଼ି ମୃତ୍ୟୁ ହୋଇଥିଲା। ଏହାକୁ ନେଇ ବେଦାନ୍ତ କମ୍ପାନୀ ଦ୍ୱାରା ପୁଲିସରେ ମାମଲା ରୁଜୁ ପରେ 300 ଜଣ ଶ୍ରମିକଙ୍କ ନାମରେ ମାମଲା ରୁଜୁ କରି ପୁଲିସ 29 ଜଣ ଶ୍ରମିକଙ୍କୁ ଜେଲ୍ ପଠାଇଛି। ଅନ୍ୟପଟେ ପୁଲିସ ଏବେ ଶ୍ରମିକମାନଙ୍କୁ ମଧ୍ୟ ଖୋଜୁଛି। ଗିରଫଦାରୀ ଭୟରେ ଛତ୍ରପୁର ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ଆଜି ଏହି ଗ୍ରାମର ମହିଳାମାନେ ବେଦାନ୍ତ ଗେଟ୍ ଆଗରେ ଧାରଣାରେ ବସି ରହି କମ୍ପାନୀ ଜୁଲମ ପ୍ରତିବାଦ ସହ ସେମାନଙ୍କ ଉପରେ ଲାଗିଥିବା ମିଥ୍ୟା ଆରୋପକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।